ରାଜ୍ୟ ତଥା ସମଗ୍ର ବିଶ୍ୱରେ କରୋନା ମହାମାରୀ ବ୍ୟାପିଥିବା ବେଳେ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟର ଲକଡାଉନ ଚାଲିଛି। ମହାମାରୀରୁ ବଞ୍ଚିବା ପାଇଁ ସଚେତନ ହିଁ ଏହି ମହାମାରୀର ମୂଳମନ୍ତ୍ର। ମୁହଁରେ ମାସ୍କ ବ୍ୟବହାର କରି ଏବଂ ସାମାଜିକ ଦୂରତା ରକ୍ଷା କରି ହିଁ ଏହି ମହାମାରୀକୁ ମୁକାବିଲା କରିପାରିବା। ଏହାକୁ ଦୃଷ୍ଟିରେ ରଖି କିଛି ସମାଜସେବୀ ତଥା ପୂର୍ବତନ ଡିଏସ୍ପି ଗୀତାରାଣୀ ପଣ୍ଡା, ସମାଜସେବୀ କାନ୍ତି ମେହେର, ଜିତୁ ନନ୍ଦ, ଦିଲୀପ ପଣ୍ଡା, ଆଜାଦ ହାତୀ ପ୍ରମୁଖ ସାମିଲ ଥିଲେ। ସହରର ବିଭିନ୍ନ ସ୍ଥାନରେ 200ରୁ ଅଧିକ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିଥିଲେ। କିପରି କରୋନା ମହାମାରୀରୁ ଦୂରେଇ ରହିବେ, ସାମାଜିକ ସଚେତନ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କରିଥିଲେ। ସମ୍ବଲପୁରରୁ ପ୍ରଶିଷ ପଣ୍ଡାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।